ତେବେ ବିଛା ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ଜୀବନରେ କିଛି ଘଟଣା ଏପରି ଘଟିପାରେ, ଯାହା ପ୍ରଥମେ ସାଧାରଣ ଲାଗିଲେ ମଧ୍ୟ ପରେ ବଡ଼ ପରିବର୍ତ୍ତନର କାରଣ ହୋଇପାରେ। ଗ୍ରହମାନଙ୍କର ବର୍ତ୍ତମାନ ସ୍ଥିତି ସୂଚନା ଦେଉଛି ଯେ ଆଜି ଭାବନାଠାରୁ ଅଧିକ ବୁଦ୍ଧି ଏବଂ ଧୈର୍ଯ୍ୟର ସହ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତି ଆପଣଙ୍କୁ ସଫଳତାର ନିକଟକୁ ନେଇଯିବ। ହେଲେ ଅତି ବିଶ୍ୱାସ କିମ୍ବା ଗୋପନୀୟ କଥାକୁ ଭୁଲ ବ୍ୟକ୍ତିଙ୍କ ସହ ସେୟାର କଲେ ଛୋଟ ସମସ୍ୟା ଦେଖାଦେଇପାରେ। ତେବେ ଆଜି ପ୍ରେମରେ କାହାର ସହଯୋଗ ମିଳିବ? କ୍ୟାରିୟରରେ କେଉଁ ସୁଯୋଗ ଆପଣଙ୍କୁ ଅପେକ୍ଷା କରୁଛି? ସ୍ୱାସ୍ଥ୍ୟ ଏବଂ ଧନ ଦିଗରୁ କେଉଁଠି ସତର୍କତା ରହିବା ଦରକାର? ଆସନ୍ତୁ ଗ୍ରହମାନଙ୍କର ସଂକେତ ଆଧାରରେ ଜାଣିବା ଆଜିର ସମ୍ପୂର୍ଣ୍ଣ ବିଛା ରାଶିର ରାଶିଫଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆର୍ଥିକ ଦିଗରୁ ଦେଖିଲେ ଗ୍ରହମାନଙ୍କର ସ୍ଥିତି ଲାଭର ସୁଯୋଗ ସହିତ ସଚେତନ ନିଷ୍ପତ୍ତି ନେବାର ସଂକେତ ଦେଉଛି। ଗୁରୁ କର୍କଟ ରାଶିରେ ପୁଷ୍ୟ ନକ୍ଷତ୍ରରେ ଏବଂ ଚନ୍ଦ୍ର ଅଶ୍ଳେଷା ନକ୍ଷତ୍ରରେ କର୍କଟ ରାଶିରେ ଅବସ୍ଥିତ। ବିଛା ରାଶି ପାଇଁ ଏହା ନବମ ଭାବକୁ ସକ୍ରିୟ କରୁଥିବାରୁ ଭାଗ୍ୟ, ଉଚ୍ଚ ଜ୍ଞାନ ଏବଂ ଦୂରଦୃଷ୍ଟି ଆଧାରିତ ଆର୍ଥିକ ନିଷ୍ପତ୍ତି ଲାଭଦାୟକ ହୋଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି ପେମେଣ୍ଟ, କମିଶନ କିମ୍ବା ଆର୍ଥିକ ସୁଯୋଗ ଧୀରେ ଧୀରେ ଆଗକୁ ବଢ଼ିବାର ସଂକେତ ମିଳୁଛି। ମିଥୁନ ରାଶିରେ ବକ୍ରି ବୁଧ ଆପଣଙ୍କର ଅଷ୍ଟମ ଭାବକୁ ପ୍ରଭାବିତ କରୁଥିବାରୁ ଟ୍ୟାକ୍ସ, ବୀମା, ଋଣ, ସହଭାଗୀ ଧନ କିମ୍ବା ଆଇନଗତ ଆର୍ଥିକ ବିଷୟରେ ଅଧିକ ସଚେତନ ରହିବା ଆବଶ୍ୟକ। କୌଣସି ଦସ୍ତାବିଜ, ଲୋନ୍ ଏଗ୍ରିମେଣ୍ଟ କିମ୍ବା ଆର୍ଥିକ ଚୁକ୍ତିକୁ ନ ପଢ଼ି ସ୍ୱୀକାର କରିବା ଉଚିତ ହେବ ନାହିଁ। ଏହା ଏହି ରାଶିର ଅଷ୍ଟମ ଭାବ ସହିତ ସିଧାସଳଖ ସମ୍ପର୍କିତ ବିଷୟ ହୋଇଥିବାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ସିଂହ ରାଶିରେ ଶୁକ୍ର ଓ କେତୁଙ୍କ ଉପସ୍ଥିତି କ୍ୟାରିୟର ସହ ଜଡ଼ିତ ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନର ସଂକେତ ଦେଉଛି। ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ନୂଆ ପ୍ରୋଜେକ୍ଟ ଭବିଷ୍ୟତରେ ଆୟ ବୃଦ୍ଧିର କାରଣ ହୋଇପାରେ। କିନ୍ତୁ କେତୁର ପ୍ରଭାବ ଯୋଗୁଁ ତୁରନ୍ତ ଫଳ ନ ମିଳିଲେ ମଧ୍ୟ ଧୈର୍ଯ୍ୟ ରଖିବା ଆବଶ୍ୟକ। ରାହୁ ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଥିବାରୁ ଘର, ଜମି କିମ୍ବା ପରିବାର ସମ୍ବନ୍ଧୀୟ ଖର୍ଚ୍ଚ ହଠାତ୍ ବଢ଼ିପାରେ। ତେଣୁ ବଜେଟ୍ ଅନୁସାରେ ଖର୍ଚ୍ଚ କରିବା ଭଲ ହେବ। ଆଜିର ସିଦ୍ଧି ଯୋଗ ଏବଂ ସନ୍ଧ୍ୟାର ଅମୃତ ଯୋଗ ସଞ୍ଚୟ ଯୋଜନା, ଦୀର୍ଘ ଦିନର ବିନିଯୋଗ କିମ୍ବା ଆର୍ଥିକ ପ୍ଲାନିଂ ପାଇଁ ଶୁଭ ସମୟ ସୂଚିତ କରୁଛି। ମୋଟ ଉପରେ ଆଜି ବିଛା ରାଶିର ଆର୍ଥିକ ସଫଳତା ମୂଳମନ୍ତ୍ର ହେବ ଧୈର୍ଯ୍ୟ, ଦସ୍ତାବିଜର ସଠିକ୍ ଯାଞ୍ଚ, ଦୀର୍ଘମିଆଦୀ ଚିନ୍ତାଧାରା ଏବଂ ଅନାବଶ୍ୟକ ବିପଦରୁ ଦୂରେଇ ରହିବା। ଏହି ନୀତି ଅନୁସରଣ କଲେ ଆଜିର ନିଷ୍ପତ୍ତି ଭବିଷ୍ୟତରେ ଭଲ ଆର୍ଥିକ ସ୍ଥିରତା ଆଣିପାରିବ। ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଗ୍ରହମାନଙ୍କର ସ୍ଥିତି ଶାରୀରିକ ଶକ୍ତି ସହ ମାନସିକ ସନ୍ତୁଳନ ରଖିବାର ସୂଚନା ଦେଉଛି। କର୍କଟ ରାଶିରେ ଗୁରୁ ଓ ଚନ୍ଦ୍ରଙ୍କର ସଂଯୋଗ ଏବଂ ଚନ୍ଦ୍ରଙ୍କର ଅଶ୍ଳେଷା ନକ୍ଷତ୍ରରେ ଗୋଚର ବିଛା ରାଶି ପାଇଁ ନବମ ଭାବକୁ ସକ୍ରିୟ କରୁଛି। ଏହା ମାନସିକ ଆଶାବାଦ ବଢ଼ାଇବ, କିନ୍ତୁ ଅଧିକ କାମ କିମ୍ବା ଦାୟିତ୍ୱ ଯୋଗୁଁ ଶରୀରକୁ ବିଶ୍ରାମ ଦେବା ମଧ୍ୟ ଆବଶ୍ୟକ ହେବ। ମଙ୍ଗଳ ବୃଷ ରାଶିରେ ରୋହିଣୀ ନକ୍ଷତ୍ରରେ ଥିବାରୁ ଶରୀରରେ ଶକ୍ତି ରହିବ, କିନ୍ତୁ ଅତ୍ୟଧିକ ପରିଶ୍ରମ କିମ୍ବା ରାଗର ପ୍ରଭାବ ଶରୀର ଉପରେ ପଡ଼ିପାରେ। ବିଶେଷ କରି ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି କିମ୍ବା ଦୀର୍ଘ ସମୟ ଧରି ଏକାଧାରରେ କାମ କରନ୍ତି, ସେମାନେ ମଝିରେ ମଝିରେ ବିଶ୍ରାମ ନେବା ଉଚିତ। ମଙ୍ଗଳ ସପ୍ତମ ଭାବରେ ଥିବାରୁ ତରବରିଆ କାମ କଲେ ଛୋଟମୋଟ ଆଘାତ କିମ୍ବା ମାଂସପେଶୀରେ ଟାଣ ଲାଗିବାର ସମ୍ଭାବନା ମଧ୍ୟ ରହିପାରେ। ମିଥୁନ ରାଶିରେ ବକ୍ରି ବୁଧ ଅଷ୍ଟମ ଭାବକୁ ପ୍ରଭାବିତ କରୁଥିବାରୁ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାକୁ ଅବହେଳା କରିବା ଠିକ୍ ହେବ ନାହିଁ। ଯଦି ପୂର୍ବରୁ କୌଣସି ଚିକିତ୍ସା ଚାଲିଛି, ତେବେ ନିୟମିତ ଭାବରେ ତାହାକୁ ଜାରି ରଖନ୍ତୁ। ଆଜି ନିଜ ଶରୀରର ସଂକେତକୁ ଶୁଣିବା ଅଧିକ ଜରୁରୀ। ଆଜିର ସିଦ୍ଧି ଯୋଗ ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ଭଲ ସହାୟକ ହେବ। ବିଶେଷ କରି ସନ୍ଧ୍ୟାର ଅମୃତ ଯୋଗ 4ଟା 35ରୁ 7ଟା 21 ସମୟରେ ହାଲୁକା ବ୍ୟାୟାମ, ଯୋଗ, ପ୍ରାଣାୟାମ କିମ୍ବା ଧ୍ୟାନ କଲେ ମାନସିକ ଚାପ କମିବ ଏବଂ ଶରୀରରେ ନୂଆ ସତେଜତା ଅନୁଭବ ହେବ। ମୋଟ ଉପରେ ଆଜି ବିଛା ରାଶି ପାଇଁ ସ୍ୱାସ୍ଥ୍ୟର ମୂଳମନ୍ତ୍ର ହେଉଛି କାମ ଓ ବିଶ୍ରାମର ସନ୍ତୁଳନ, କ୍ରୋଧ ନିୟନ୍ତ୍ରଣ ଏବଂ ନିୟମିତ ଜୀବନଶୈଳୀ। ଏହାକୁ ଅନୁସରଣ କଲେ ଦିନଟି ଶାରୀରିକ ଓ ମାନସିକ ଦୃଷ୍ଟିରୁ ସନ୍ତୋଷଜନକ ରହିବ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ଭାବନା, ବିଶ୍ୱାସ ଏବଂ ପରସ୍ପରର ବୁଝାମଣା ମୁଖ୍ୟ ଭୂମିକା ନେବ। ଗ୍ରହ ସ୍ଥିତି ଅନୁଯାୟୀ କର୍କଟ ରାଶିରେ ଚନ୍ଦ୍ର ଓ ଗୁରୁଙ୍କ ସଂଯୋଗ ବିଛା ରାଶିର ନବମ ଭାବକୁ ସକ୍ରିୟ କରୁଥିବାରୁ ଏହା ଫଳରେ ସମ୍ପର୍କରେ ପରସ୍ପର ପ୍ରତି ସମ୍ମାନ, ଭରସା ଏବଂ ଭବିଷ୍ୟତକୁ ନେଇ ସକାରାତ୍ମକ ଆଲୋଚନାର ସୁଯୋଗ ସୃଷ୍ଟି ହୋଇପାରେ। ଦୀର୍ଘ ଦିନ ଧରି ମନରେ ରହିଥିବା କଥା ଆଜି ଶାନ୍ତ ଭାବରେ କହିଲେ ଭଲ ଫଳ ମିଳିପାରେ। ମିଥୁନ ରାଶିରେ ବକ୍ରି ବୁଧ ଅଷ୍ଟମ ଭାବକୁ ପ୍ରଭାବିତ କରୁଥିବାରୁ ପ୍ରେମ ସମ୍ପର୍କରେ ପୁରୁଣା କୌଣସି ବିଷୟ ପୁଣି ଆଲୋଚନାକୁ ଆସିପାରେ। ପୁରୁଣା ଭୁଲ ବୁଝାମଣା କିମ୍ବା ଆଧାରରେ ରହିଯାଇଥିବା କଥାକୁ ଆଜି ଧୈର୍ଯ୍ୟର ସହ ସମାଧାନ କରିବାର ସୁଯୋଗ ମିଳିବ। କିନ୍ତୁ ଭାବପ୍ରବଣ ହୋଇ କଠୋର କଥା କହିବା ଠିକ୍ ହେବ ନାହିଁ। ସିଂହ ରାଶିରେ ଶୁକ୍ର ଓ କେତୁଙ୍କର ଅବସ୍ଥାନ ସମ୍ପର୍କରେ ଆକର୍ଷଣ ବଢ଼ାଇବ। କିନ୍ତୁ ଅହଙ୍କାର କିମ୍ବା ମୁଁ ଠିକ୍ ମନୋଭାବ ରଖିଲେ ଛୋଟ ମତଭେଦ ମଧ୍ୟ ବଡ଼ ରୂପ ନେଇପାରେ। ସାଥୀଙ୍କ ମତକୁ ସମ୍ମାନ ଦେଲେ ସମ୍ପର୍କ ଆହୁରି ମଜବୁତ ହେବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି ସିଦ୍ଧି ଯୋଗ ଏବଂ ସନ୍ଧ୍ୟାର ଅମୃତ ଯୋଗ ନୂଆ ପରିଚୟ କିମ୍ବା ପ୍ରସ୍ତାବ ପାଇଁ ଅନୁକୂଳ ସମୟ ହୋଇପାରେ। ମିତ୍ର, ଶିକ୍ଷା କିମ୍ବା ଯାତ୍ରା ସମୟରେ କାହା ସହ ଅର୍ଥପୂର୍ଣ୍ଣ ପରିଚୟ ହେବାର ସମ୍ଭାବନା ରହିଛି। ମୋଟ ଉପରେ ଆଜି ବିଛା ରାଶିର ପ୍ରେମ ଜୀବନରେ ସଫଳତାର ଚାବି ହେବ ଧୈର୍ଯ୍ୟ, ସତ୍ୟବାଦିତା, ଖୋଲା ମନରେ କଥାବାର୍ତ୍ତା ଏବଂ ପରସ୍ପରର ଭାବନାକୁ ସମ୍ମାନ କରିବା। ଏହାକୁ ଅନୁସରଣ କଲେ ଆଜିର ଦିନ ସମ୍ପର୍କରେ ମଧୁରତା ଏବଂ ବିଶ୍ୱାସ ବଢ଼ାଇବ। କ୍ୟାରିୟର ଦିଗରୁ ଦେଖିଲେ ଆଜି ଧୈର୍ଯ୍ୟ, ରଣନୀତି ଏବଂ ସଠିକ୍ ସମୟରେ ନିଷ୍ପତ୍ତି ନେବା ଆପଣଙ୍କର ସଫଳତାର ମୂଳ କାରଣ ହେବ। ତେବେ ଗ୍ରହ ସ୍ଥିତି ଅନୁଯାୟୀ ସିଂହ ରାଶିରେ ଶୁକ୍ର ଓ କେତୁଙ୍କର ଅବସ୍ଥାନ ବିଛା ରାଶିର ଦଶମ ଭାବ କର୍ମ ଭାବକୁ ସକ୍ରିୟ କରୁଛି। ଏହା ଆପଣଙ୍କର ପ୍ରତିଭାକୁ ଲୋକଙ୍କ ସାମ୍ନାକୁ ଆଣିବ। କିନ୍ତୁ କେତୁର ପ୍ରଭାବ ଯୋଗୁଁ କରିଥିବା ପରିଶ୍ରମର ଫଳ ତୁରନ୍ତ ନ ମିଳି ଅଳ୍ପ ବିଳମ୍ବରେ ମିଳିପାରେ। ତେଣୁ ଧୈର୍ଯ୍ୟ ହରାଇବା ଉଚିତ ହେବ ନାହିଁ। ମିଥୁନ ରାଶିରେ ସୂର୍ଯ୍ୟ ଓ ବକ୍ରି ବୁଧ ଅଷ୍ଟମ ଭାବକୁ ପ୍ରଭାବିତ କରୁଥିବାରୁ ଅଫିସରେ ଗୋପନୀୟ ଡାଟା, ଚୁକ୍ତି, ରିସର୍ଚ୍ଚ, ଫାଇନାନ୍ସ କିମ୍ବା ଟେକ୍ନିକାଲ କାମରେ ବିଶେଷ ସାବଧାନତା ଆବଶ୍ୟକ। ଇମେଲ, ରିପୋର୍ଟ କିମ୍ବା ଦସ୍ତାବିଜ ଦାଖଲ କରିବା ପୂର୍ବରୁ ପୁଣି ଥରେ ଯାଞ୍ଚ କରନ୍ତୁ। ଛୋଟ ଅସାବଧାନତା ବଡ଼ ବିଳମ୍ବର କାରଣ ହୋଇପାରେ। କର୍କଟ ରାଶିରେ ଚନ୍ଦ୍ର ଓ ଗୁରୁଙ୍କର ସଂଯୋଗ ନବମ ଭାବକୁ ସକ୍ରିୟ କରୁଥିବାରୁ ବରିଷ୍ଠ ଅଧିକାରୀ, ଶିକ୍ଷା କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କର କ୍ୟାରିୟରରେ ନୂଆ ଦିଗ ଦେଖାଇପାରେ। ଚାକିରି ବଦଳାଇବା, ଉଚ୍ଚ ଶିକ୍ଷା କିମ୍ବା ନୂଆ ଦକ୍ଷତା ଶିଖିବା ପାଇଁ ଯୋଜନା କରୁଥିଲେ ଆଜି ତାହାର ଭିତ୍ତି ପ୍ରସ୍ତୁତ କରିବାର ଭଲ ସମୟ। ମୀନ ରାଶିରେ ଶନି ପଞ୍ଚମ ଭାବରେ ଥିବାରୁ ନୂଆ କୌଶଳ ଶିଖିବା, ସୃଜନଶୀଳ କାମ ଏବଂ ଦୀର୍ଘମିଆଦୀ ପ୍ରୋଜେକ୍ଟରେ ନିୟମିତ ପରିଶ୍ରମ ଭବିଷ୍ୟତରେ ବଡ଼ ସଫଳତା ଦେବ। ଆଜିର ସିଦ୍ଧି ଯୋଗ ଏବଂ ସନ୍ଧ୍ୟାର ଅମୃତ ଯୋଗ ଇଣ୍ଟରଭ୍ୟୁ, ନୂଆ ବ୍ୟବସାୟିକ ଆଲୋଚନା, ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କିମ୍ବା କ୍ୟାରିୟରର ପ୍ଲାନିଂ ପାଇଁ ଶୁଭ ଫଳ ଦେଇପାରେ।